ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ କେତୋଟି ଅନୁଚିନ୍ତା ଭିଡିଓ ନେଇ ଆସିଛୁ। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ଅନୁଚିନ୍ତା ଭିଡିଓକୁ ଷ୍ଟାର୍ଟ କରିବା। ଏହା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ହିଁ ସବସ୍କ୍ରାଇବ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଅପଲୋଡ କରୁଥିବା ପ୍ରତିଟି ଭିଡିଓର ନୋଟିଫିକେସନ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତେବେ ଚାଲନ୍ତୁ ଆଜିର ଅନୁଚିନ୍ତା ଭିଡିଓକୁ ଆରମ୍ଭ କରିବା। ସକାଳୁ ଝାଡା ଗଲାବେଳେ କିମ୍ବା ଝାଡା ବସିଲା ବେଳେ ଭୁଲରେ ବି କେବେ ଦାନ୍ତ ଘଷନ୍ତୁ ନାହିଁ, କାରଣ ଏପରି କଲେ ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଖାଇଲା ବେଳେ 32 ଥର ଚୋବେଇକି ଖାଇଲେ ହଜମ ହେବା ସହ ଏହା ଆପଣଙ୍କ ଶରୀର ପାଇଁ ମଧ୍ୟ ଭଲ ହୋଇଥାଏ। ତେଣୁ ସର୍ବଦା ଖାଇଲା ବେଳେ 32 ଥର ଚୋବେଇ ଖାଆନ୍ତୁ, ଦେଖିବେ ଆପଣଙ୍କର ହିଁ ମଙ୍ଗଳ ହେବ। ଆପଣଙ୍କର ଯଦି ଆଣ୍ଠୁଗଣ୍ଠି ସମସ୍ୟା ଅଛି, ତ ଶୁଣ୍ଠି ଓ ଅଶ୍ୱଗନ୍ଧା ଚୂର୍ଣ୍ଣକୁ ଉଷୁମ ପାଣିରେ ମିଶାଇ ସକାଳ ଏବଂ ସନ୍ଧ୍ୟା ସମୟରେ ଖାଇଲେ ଆପଣଙ୍କର ସମସ୍ତ ଆଣ୍ଠୁଗଣ୍ଠି ସମସ୍ୟା ନିଶ୍ଚିନ୍ତ ଭାବରେ ଦୂର ହୋଇଯିବ। ଏହା ମାନିଲେ ଆପଣଙ୍କର ହିଁ ମଙ୍ଗଳ ହେବ। ଯଦି ଆପଣଙ୍କର ଆଣ୍ଠୁ ବାରମ୍ବାର ବିନ୍ଧୁଛି, ତ ମେଥିକୁ ଗୁଣ୍ଡ କରି ପ୍ରତ୍ୟହ ସକାଳୁ 1 ଚାମଚ ଖାଇଲେ ଏହା ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ହୋଇଥାଏ। ଯଦି ଆପଣଙ୍କର ଦାନ୍ତ ବାରମ୍ବାର ବିନ୍ଧା ହେଉଛି, ତ ଜୁଆଣିର ପାଣିକୁ ଦିନକୁ 3 ଥର କୁଳୁକୁଚା କଲେ ଆପଣଙ୍କର ସମସ୍ତ ଦାନ୍ତ ବିନ୍ଧା ସମସ୍ୟା ନିଶ୍ଚିନ୍ତ ଭାବରେ ଦୂର ହୋଇଥାଏ। ଖରାପ ଶବ୍ଦ ପ୍ରୟୋଗ କରି ଅନ୍ୟକୁ ଗାଳି କରିବା ଦ୍ୱାରା ଘରେ ଦରିଦ୍ରତା ଆସିଥାଏ, ତା ସହିତ ସେ ଘରେ ସର୍ବଦା ଅଶାନ୍ତି ମଧ୍ୟ ଲାଗି ରହିଥାଏ। ତେଣୁ ଭୁଲରେ ବି କାହାକୁ ଖରାପ ବା କଟୁ ଶବ୍ଦରେ ଗାଳି କରନ୍ତୁ ନାହିଁ। ଆପଣମାନେ ଭୁଲରେ ବି କାହାକୁ କେବେ କଟୁ ଶବ୍ଦ କିମ୍ବା ଥଟ୍ଟା କରନ୍ତୁ ନାହିଁ, କାରଣ ଏପରି କରିବା ଦ୍ୱାରା ଆପଣଙ୍କ ସନ୍ତାନଙ୍କର ହିଁ ବୁଦ୍ଧି ହାନି ହୋଇଥାଏ। ତେଣୁ ଏପରି ଭୁଲକୁ ଭୁଲରେ ବି କେବେ କରନ୍ତୁ ନାହିଁ। ଯଦି ଆପଣଙ୍କର ଦୈନନ୍ଦିନ ଜୀବନରେ ଅନେକ ଅସୁବିଧା ହେଉଛି, ତ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଓ ଓସ୍ତ ଗଛକୁ ଯାଇ ପୂଜା କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ସମସ୍ୟା ନିଶ୍ଚିନ୍ତ ଭାବରେ ଦୂର ହୋଇଯିବ। ଏହା ମାନିଲେ ଆପଣଙ୍କର ଓ ଆପଣଙ୍କ ପରିବାରର ହିଁ ମଙ୍ଗଳ ହେବ। ଯଦି ଆପଣଙ୍କ ଜାତକରେ ବୃହସ୍ପତି ନୀଚରେ ଅଛନ୍ତି, ତ ପ୍ରତ୍ୟହ ମୁଣ୍ଡରେ ଚନ୍ଦନ ଲଗାନ୍ତୁ ଓ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ତ ଭଗବାନଙ୍କ ମନ୍ଦିରକୁ ଯାଇ ଦର୍ଶନ କରନ୍ତୁ। ଦେଖିବେ ଜାତକରେ ଥିବା ବୃହସ୍ପତି ଦୋଷ ଆପଣଙ୍କର ନିହାତି ଭାବେ କଟିଯିବ। ଅଧିକ ପାଣି ନଷ୍ଟ କରିବା ଦରିଦ୍ରତାର ହିଁ ମୂଳ କାରଣ ହୋଇଥାଏ। ତେଣୁ ସର୍ବଦା କମ ପାଣି ଖର୍ଚ୍ଚ କରିବାକୁ ଚେଷ୍ଟା କରନ୍ତୁ, କାରଣ ଅଧିକ ପାଣି ଖର୍ଚ୍ଚ କଲେ ଏହାର ପ୍ରଭାବ ସିଧା ଯାଇ ଆପଣଙ୍କ ଉପରେ ହିଁ ପଡ଼ିବ। ଜାତକରେ ରବି ନୀଚରେ ଥିଲେ ପିତାମାତାଙ୍କ ସହ ଝଗଡ଼ା ହୋଇଥାଏ ଏବଂ ଆଖି ଦୋଷ ମଧ୍ୟ ଦେଖାଦିଏ। ତେଣୁ ସୂର୍ଯ୍ୟ ନମସ୍କାର ପ୍ରତ୍ୟହ କରନ୍ତୁ। ଜାତକରେ ମଙ୍ଗଳ ନୀଚରେ ଥିଲେ ଭାତୃ ବିବାଦ ଦେଖା ଦେଇଥାଏ। ତା ସହିତ ଘରେ ସମସ୍ତ ପ୍ରକାରର ଅଭାବ ଅସୁବିଧା ଦେଖାଦେବା ସହ ଶାରୀରିକ ପୀଡ଼ା ମଧ୍ୟ ଭୋଗ କରିବାକୁ ପଡ଼ିଥାଏ। ତେଣୁ ଏହାର ପ୍ରତିକାର ପାଇଁ ଆପଣମାନେ ମନ୍ଦିର ଯାଆନ୍ତୁ ଓ ଗୋଟେ ନଡ଼ିଆକୁ ନିଜ ମୁଣ୍ଡ ଉପରେ ଚାରିଥର ବୁଲେଇ ଆଣି ମନ୍ଦିରରେ ଦାନ କରିଦିଅନ୍ତୁ। ଦେଖିବେ ଏହା ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ହୋଇଯିବ। ନଡ଼ିଆ ତେଲରେ ଅଁଳାକୁ ଗୁଣ୍ଡ କରି ଫୁଟାଇଲେ ଆପଣଙ୍କର ଚୁଟି କଳା ହେବା ସହ ଘନ ମଧ୍ୟ ହୋଇଥାଏ। ଏହା ମାନିଲେ ଆପଣଙ୍କର ହିଁ ଶୁଭ ହେବ। ଭୃସଙ୍ଗ ପତ୍ର ଓ ପିଆଜକୁ ବାଟି ଚୁଟିରେ ଲଗାଇବା ଦ୍ୱାରା ଆପଣଙ୍କ ଚୁଟିର ଘନତ୍ୱ ବୃଦ୍ଧି ହେବା ସହିତ ଚୁଟି କେବେ ବି ଝଡ଼ି ନଥାଏ। ଏ ଉପାୟକୁ ଆପଣ ନିହାତି ଭାବେ ପାଳନ କରିପାରିବେ। ବେସନରେ ଲେମ୍ବୁ ମିଶାଇ ମୁହଁରେ ମାରିଲେ ମୁହଁର ବ୍ରଣ ଦୂର ହେବା ସହ ମୁହଁର ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି ପାଇଥାଏ। ମହୁରେ ଲେମ୍ବୁ ମିଶାଇ ମାରିଲେ ମୁହଁରେ ଥିବା ଯାବତୀୟ କଳା ଦାଗ ସବୁ ଦୂର ହୋଇଥାଏ। ସକାଳର ପ୍ରଥମ 30 ମିନିଟ ସୂର୍ଯ୍ୟ କିରଣରେ ହିଁ ବିତେଇବା ଉଚିତ। ଏହାଦ୍ୱାରା ଆମ ଶରୀର ସୁସ୍ଥ ରହିବା ସହ ଶରୀରକୁ ଭିଟାମିନ୍ ଡି ମଧ୍ୟ ମିଳିଥାଏ। ମୁହଁର କଳା ଦାଗ ଦୂର କରିବାକୁ ଚାହୁଁଥିଲେ ଧନିଆର ପତ୍ରକୁ ବାଟି ଯେଉଁ ଜାଗାରେ ଆପଣଙ୍କର କଳା ଦାଗ ହୋଇଛି, ସେଇ ଜାଗାରେ ଲେପନ କରନ୍ତୁ। ଦେଖିବେ, ଆପଣଙ୍କର କଳା ଦାଗ ସମସ୍ୟା ନିଶ୍ଚିନ୍ତ ଭାବରେ ଦୂର ହୋଇଯିବ। ସ୍ୱପ୍ନରେ ଗାଈ ଦେଖିଲେ ବହୁତ ଶୁଭ ହୋଇଥାଏ ଓ ସମସ୍ତ ପ୍ରକାରର ଧନ ସମ୍ପତ୍ତି ମିଳିବାର ଏହା ସୂଚନା ଦେଇଥାଏ। ସ୍ୱପ୍ନରେ ହାତୀ ଦେଖିଲେ ମଧ୍ୟ ବହୁତ ଶୁଭ ହେବା ସହ ଏହା ଆଗକୁ ଧନ ସମ୍ପତ୍ତି ବୃଦ୍ଧି ହେବାର ସଂକେତ ଦେଇଥାଏ। ଯଦି ଆପଣ ସ୍ୱପ୍ନରେ ପେଚା ଦେଖୁଛନ୍ତି, ତ ଜାଣି ନିଅନ୍ତୁ ଲକ୍ଷ୍ମୀ ଆଗମନର ସୂଚନା ହେବା ସହ ଆଗକୁ ଆପଣ ଧନୀ ହେବା ପାଇଁ ଯାଉଛନ୍ତି। ସ୍ୱପ୍ନରେ ମାଛ ଦେଖିଲେ ଏହା ବହୁତ ଶୁଭ। ଏହା ଆଗାମୀ ଦିନରେ ଧନ ବୃଦ୍ଧିର ସୂଚନା ଦେଇଥାଏ। ଘରେ କେବେ ବି କଣ୍ଟା ଗଛ କିମ୍ବା କ୍ଷୀର ବାହାରୁଥିବା ଗଛକୁ ଲଗାନ୍ତୁ ନାହିଁ, କାରଣ ଏପରି ଗଛକୁ ଲଗେଇବା ଦ୍ୱାରା ଘରେ କଳହ ଉତ୍ପନ୍ନ ହୋଇଥାଏ। ତେଣୁ ଏପରି ଗଛକୁ ଭୁଲରେ ବି ଘର ଆଗରେ ବା ଘରର ଆଖପାଖରେ କେବେ ବି ଲଗାନ୍ତୁ ନାହିଁ। ଭୁଲରେ ବି କେବେ ଘର ଭିତରେ ହିଂସ୍ର ଜନ୍ତୁ କିମ୍ବା କୌଣସି ଜାଗାରେ ଯୁଦ୍ଧ ହେଉଥିବାର ଫଟୋକୁ ଲଗାନ୍ତୁ ନାହିଁ, କାରଣ ଏହା ଦ୍ୱାରା ଘରେ ଅଶାନ୍ତି ବୃଦ୍ଧି ପାଇଥାଏ। ଘରର ସାମ୍ନାରେ କେବେ ବି ଅଳିଆ ଗଦା ରଖନ୍ତୁ ନାହିଁ, କାରଣ ଏହା ଦ୍ୱାରା ରୋଗ ବୈରାଗ୍ୟ ବୃଦ୍ଧି ହେବା ସହ ଆର୍ଥିକ ସଙ୍କଟ ମଧ୍ୟ ଦେଖା ଦେଇଥାଏ। ଘରର ଭିତରେ କେବେ ବି ଶୁଖି ଯାଇଥିବା ଫୁଲକୁ ରଖନ୍ତୁ ନାହିଁ, କାରଣ ଏହା ଆପଣଙ୍କ ପାଇଁ ଓ ଆପଣଙ୍କ ପରିବାର ପାଇଁ ଅମଙ୍ଗଳ ହୋଇଥାଏ। ସ୍ୱାମୀ ଏବଂ ସ୍ତ୍ରୀ କେବେ ବି ଭଙ୍ଗା ଖଟରେ ଶୁଅନ୍ତୁ ନାହିଁ, କାରଣ ଏହା ଦ୍ୱାରା ପରିବାରରେ ମନୋମାଳିନ୍ୟ ଦେଖା ଦେଇଥାଏ। ଯଦି ଆପଣଙ୍କର ଯାଦୁ ସମସ୍ୟା ଭଲ ହେଉନାହିଁ, ତ ଲେମ୍ବୁ ରସ ସହ ଲୁଣ, ତା ସହ ତୁଳସୀ ପତ୍ରକୁ ଲଗାଇ ଯଦି ଯାଦୁ ହୋଇଥିବା ସ୍ଥାନରେ ଲେପନ କରିବେ, ଦିନକୁ ଦୁଇଥର ଏପରି କଲେ ଆପଣଙ୍କର ସମସ୍ତ ଯାଦୁ ସମସ୍ୟା ନିଶ୍ଚିତ ଭାବରେ ଦୂର ହୋଇଯିବ। ଯଦି ଆପଣଙ୍କର ଦାନ୍ତ ବାରମ୍ବାର ହଲୁଛି, ତ ପ୍ରତିଦିନ ଗୋଟେ ମୁଠା ରାଶିକୁ ବାଟି ଖାଆନ୍ତୁ ଓ ବଉଳ କୋଳିକୁ ମଧ୍ୟ ଖାଆନ୍ତୁ। ଦେଖିବେ, ଏ ସମସ୍ୟା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂର ହୋଇଯିବ। ଯଦି ଆପଣ କେତେବେଳେ ଦେଖୁଛନ୍ତି କି ଆପଣଙ୍କ ଘର ଭିତରକୁ ପ୍ରଜାପତି ପଶି ଆସୁଛି, ତ ଜାଣି ରଖନ୍ତୁ ଏହା ଆପଣଙ୍କ ପାଇଁ ବହୁତ ହିଁ ଭଲ ହୋଇଥାଏ, କାରଣ ଆଗାମୀ ଦିନରେ ଏହା ଆପଣଙ୍କୁ ଶୁଭ ସମାଚାର ଦେବାର ସୂଚନା ଦେଇଥାଏ। ଆଶା କରୁଛି ବନ୍ଧୁଗଣ, ଆଜିର ଏହି ଭିଡିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡିଓ ଭଲ ଲାଗିଥିଲେ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଅପଲୋଡ କରୁଥିବା ପ୍ରତିଟି ଭିଡିଓର ନୋଟିଫିକେସନ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।